ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2 ଦିନର ବିରତି ପରେ ରାଜ୍ୟକୁ ପୁଣି ଥରେ ଫେରୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ନେଇପାରେ ଲଘୁଚାପର ରୂପ। ଏହିଭଳି କିଛି ବଡ଼ ଖବର ଉପରେ ଆଜିର ଆଲୋଚନା ଦର୍ଶକ ବନ୍ଧୁ, କାରଣ ବଙ୍ଗୋପସାଗର ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ଆପଣଙ୍କର ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହୋଇପାରେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ତେବେ ଏହାର ପ୍ରଭାବରେ କେଉଁ କେଉଁ ରାଜ୍ୟରେ ହେବ ପ୍ରବଳ ବର୍ଷା, କେଉଁ କେଉଁ ରାଜ୍ୟରେ ହେବ ଝଡ଼ ତୋଫାନ, ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର ମଝିରେ ଧୀରେ ଧୀରେ ହଲଚଲ ଆରମ୍ଭ ହୋଇଯାଇଛି, ଯାହା ପାଇଁକି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୁଦ୍ର ମଝିରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରାୟ 1000 ଉପରେ ରହିଛି ପ୍ରେସର। ଯେତେବେଳେ ଦର୍ଶକ ବନ୍ଧୁ, ଯେଉଁ ଲୋ ପ୍ରେସର ସୃଷ୍ଟି ହୋଇଛି, ଯେତେ ପ୍ରେସର କମିବ ସେତେ ମାନେ ଲଘୁଚାପ ଘନୀଭୂତ ହେବ। କିନ୍ତୁ ଯେହେତୁ ଲଘୁଚାପ 1000 ପ୍ରେସର ଉପରେ ରହିଛି, ତା ମାନେ ଏହା ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ନାହିଁ ବର୍ତ୍ତମାନ ସମୁଦ୍ର ମଝିରେ। କିନ୍ତୁ ଦର୍ଶକ ବନ୍ଧୁ, କିଛି ମଡେଲ ଆକଳନ କରୁଛନ୍ତି ଏହା ନେଇପାରେ ଅବପାତର ରୂପ। ତେବେ ଦର୍ଶକ ବନ୍ଧୁ, ମୁଁ ନିଶ୍ଚୟ ଉପରେ ଆଲୋଚନା କରିବି ଆଜିର ଭିଡ଼ିଓରେ। ହେଲେ ତା ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ବଡ଼ ଆକଳନ। ତେବେ ଏହି ଜିଲ୍ଲାକୁ ମିଳିଲା ୟେଲୋ ଆଲର୍ଟ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏପ୍ରିଲ 8 ତାରିଖରେ ମାଲକାନଗିରି, କୋରାପୁଟ, ତା ସହିତ ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନର ବେଗ ପ୍ରାୟ 30ରୁ 40 କିଲୋମିଟର ବେଗରେ ଦେଖିବାକୁ ମିଳିପାରେ। ତା ସହିତ 9 ତାରିଖରେ ଦର୍ଶକ ବନ୍ଧୁ, ଆପଣଙ୍କର ଓଡ଼ିଶାର ଅନେକ ଜିଲ୍ଲାରେ ୟେଲୋ ଆଲର୍ଟ ମିଳିଛି। ମାଲକାନଗିରିରୁ ମୟୂରଭଞ୍ଜ, ମୟୂରଭଞ୍ଜରୁ ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ତା ସହିତ ସୁନ୍ଦରଗଡ଼, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। ନୟାଗଡ଼, ଖୋର୍ଦ୍ଧା, କଟକରେ ମଧ୍ୟ କେତେକ ଅଞ୍ଚଳରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସୂଚନା ମିଳୁଛି। ସେହିପରି ଦର୍ଶକ ବନ୍ଧୁ, 10 ତାରିଖରେ ଆପଣଙ୍କର ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ଦେଖିବାକୁ ମିଳିପାରେ ଲଘୁଚାପ ପ୍ରଭାବରେ। କିନ୍ତୁ ଲଘୁଚାପର ସିଧାସଳଖ ପ୍ରଭାବ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ପାଣିପାଗ ସୂଚନା ଦେଇଛି, ସାମୁଦ୍ରିକ ବାୟୁ ଏବଂ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ମିଳନ ହେବ, ଯାହାପାଇଁ କି ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିବ, ଝଡ଼ ତୋଫାନ ଦେଖିବାକୁ ମିଳିପାରେ, କୁଆପଥର ବୃଷ୍ଟିପାତ ସହିତ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିପାରେ ବୋଲି ବର୍ତ୍ତମାନ ପାଣିପାଗ ତରଫରୁ ମିଳିଲା ୟେଲୋ ଆଲର୍ଟ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ୱିଣ୍ଡୋ ଚ୍ୟାନେଲ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲା କି 8 ତାରିଖରୁ ବଦଳିବ ପାଣିପାଗ। ଏପ୍ରିଲ 8ରୁ ବର୍ତ୍ତମାନ ବଦଳିବା ଯାଉଛି ପାଣିପାଗର ମିଜାଜ। ବର୍ତ୍ତମାନ ବଙ୍ଗୋପସାଗରରେ ମଧ୍ୟ ସୃଷ୍ଟି ହୋଇସାରିଛି ଗୋଟିଏ ଘୂର୍ଣ୍ଣିବଳୟ, ଆପଣ ଦେଖିପାରୁଥିବେ ବାୟୁର ଚଳନ ମାଧ୍ୟମରେ। ଦର୍ଶକ ବନ୍ଧୁ, ଗଲ୍ଫ ଅଫ୍ ଥାଇଲାଣ୍ଡରୁ ଆସିଥିବା ସାମୁଦ୍ରିକ ବାୟୁର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିବାର ଆଶଙ୍କା ରହିଛି। ଏବେ ଦର୍ଶକ ବନ୍ଧୁ, ଗୋଟିଏ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବ ଆପଣ ମୋବାଇଲ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ବଙ୍ଗୋପସାଗର ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଏହାର କିଛି ବାୟୁ ଓଡ଼ିଶା ମଧ୍ୟକୁ ଯିବ, ଦେଶର ବିଭିନ୍ନ ଭାଗକୁ ଯିବ, ଯାହା ପାଇଁ କି ଦେଶର ବିଭିନ୍ନ ଭାଗରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସାମୁଦ୍ରିକ ବାୟୁର ମାତ୍ରା ବଢ଼ିଯିବ। ମୁଁ ଯଦି ମୋବାଇଲକୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣରୁ ପୂର୍ବ ଦିଗକୁ ଯିବ ସାମୁଦ୍ରିକ ବାୟୁ ଏବଂ ଏହା ଲଘୁଚାପ ରୂପ ନେଇପାରେ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ବଡ଼ ଖବର ହେଉଛି, ଏହା ସମୁଦ୍ର ମଝିରେ ସାମାନ୍ୟ ଦୁର୍ବଳ ରହିବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଆସୁଛି, ଏହି ଲଘୁଚାପକୁ ଅଧିକ ଘନୀଭୂତ ହେବା ପାଇଁ ଦେବ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଏହାର ପ୍ରଭାବରେ ସାମୁଦ୍ରିକ ବାୟୁର ପ୍ରଭାବ ବଢ଼ିବ, ଯାହା ପାଇଁ କି ପୁରୀରୁ ନେଇକି ଆପଣଙ୍କର ବାଲେଶ୍ୱର ପର୍ଯ୍ୟନ୍ତ, ମାନେ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ, ବିଶେଷ କରି ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା, କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 2ରୁ 4 ତାରିଖ ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାରେ ବର୍ଷା ହୋଇନଥିଲା, ଯାହା ଲାଗୁଛି ଦର୍ଶକ ବନ୍ଧୁ, ଏହି ଲଘୁଚାପ ପ୍ରଭାବର କିଛି ବାୟୁ ଯିବ ଓଡ଼ିଶା ମଧ୍ୟକୁ, ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ହେବା ପାଇଁ ପାଗ ଅନୁକୂଳ ହେବ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ କଥା ହେଉଛି, ତା ସହିତ ପଶ୍ଚିମ ଝଡ଼ର ବାୟୁ ମଧ୍ୟ ଆସିବ ଓଡ଼ିଶା ଆଡ଼କୁ। ମାନେ ବଙ୍ଗୋପସାଗର ବାୟୁ, ପଶ୍ଚିମା ଝଡ଼ର ବାୟୁ ମିଶିକି ଦୁଇ, ମାନେ ଦୁଇ ବାୟୁ ମିଶିକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ ପ୍ରାୟ 8 ଏପ୍ରିଲରୁ ପ୍ରାୟ 15 ଏପ୍ରିଲ ପର୍ଯ୍ୟନ୍ତ ବୋଲି ଯାହା ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳୁଛି। ଦେଖିବାର କଥା ଆଗାମୀ ଦିନରେ ପାଣିପାଗକୁ ନେଇକି କ'ଣ ସବୁ ବଡ଼ ଅପଡେଟ୍ ଆସୁଛି। ତେବେ ବଡ଼ ଖବର ହେଉଛି ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ଭାଗରେ ବଢ଼ିବ ବର୍ଷାର ସ୍ଥିତି।
ଏବେ ଦର୍ଶକ ବନ୍ଧୁ, ଦେଖିବା ରାଜ୍ୟ ୱାଇଜ୍ କେଉଁ ରାଜ୍ୟରେ ହେବ ବର୍ଷା, କେଉଁ ରାଜ୍ୟକୁ ରହିବ ୟେଲୋ ଆଲର୍ଟ। ଦର୍ଶକ ବନ୍ଧୁ, ମୋବାଇଲ ସ୍କ୍ରିନରେ ଆପଣ ଭଲ ଭାବରେ ନଜର ପକାନ୍ତୁ, ଓଡ଼ିଶାକୁ ମିଳିଲା ୟେଲୋ ଆଲର୍ଟ। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ଆଲର୍ଟ ରହିଛି। ତା ସହିତ ରାଜ୍ୟ ୱାଇଜ୍ ଯଦି ଦେଖିବା, ଆପଣଙ୍କର ଓଡ଼ିଶାରେ, ମାନେ ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ୟେଲୋ ଆଲର୍ଟ ରହିଛି। ଦକ୍ଷିଣ ଓଡ଼ିଶା, ତା ସହିତ ଉତ୍ତର ଓଡ଼ିଶା କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଆନ୍ଧ୍ରପ୍ରଦେଶକୁ ଦର୍ଶକ ବନ୍ଧୁ, ଅରେଞ୍ଜ ଆଲର୍ଟ ରହିଛି। ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିପାରେ ବୋଲି ସେଥିପାଇଁ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶକୁ ଅରେଞ୍ଜ ଆଲର୍ଟ ରହିଛି। ସେହିପରି ଦର୍ଶକ ବନ୍ଧୁ, ତାମିଲନାଡ଼ୁକୁ ମଧ୍ୟ ୟେଲୋ ଆଲର୍ଟ। ତା ସହିତ ଆପଣଙ୍କର ତେଲେଙ୍ଗାନା, ମାନେ ଇଣ୍ଟର କର୍ଣ୍ଣାଟକ, ତା ସହିତ ରାୟଲସୀମାରେ ମଧ୍ୟ ୟେଲୋ ଆଲର୍ଟ ରହିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରହୁଛି ମହାରାଷ୍ଟ୍ର କେତେକ ଅଞ୍ଚଳରେ ମଧ୍ୟ ୟେଲୋ ଆଲର୍ଟ ରହିଛି। ତା ସହିତ କୋଙ୍କଣ ଗୋଆକୁ ମଧ୍ୟ ୟେଲୋ ଆଲର୍ଟ ରହିଛି। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତକୁ ମଧ୍ୟ ୟେଲୋ ଆଲର୍ଟ ରହିଛି, କିନ୍ତୁ ଗୁଜୁରାଟର କେତେକ ଅଞ୍ଚଳରେ ଆପଣ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ, ସେଥିପାଇଁ ଅରେଞ୍ଜ ଆଲର୍ଟ ରହିଛି ଦର୍ଶକ ବନ୍ଧୁ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କ ରାଜସ୍ଥାନର ଅନେକ ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ କଣ୍ଡିସନ ରହିବ। ଏମିତିକି ହିମାଚଳ ପ୍ରଦେଶ, ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶକୁ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ରହିବ। ତାପମାତ୍ରା ପ୍ରାୟ 35 ଡିଗ୍ରୀ ପାର ହୋଇପାରେ ହିମାଚଳ ପ୍ରଦେଶରେ ବୋଲି ବର୍ତ୍ତମାନ ପାଣିପାଗ ତରଫରୁ ସୂଚନା ମିଳୁଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ମଡେଲର କ'ଣ ରହିଛି ପୂର୍ବାନୁମାନ, ବିଶେଷ କରି ଏଆଇ ମଡେଲ। ଦର୍ଶକ ବନ୍ଧୁ, ଇସିଏମ୍ ଡବ୍ଲ୍ୟୁଏଫ୍ ମଡେଲର ଯେଉଁ ରହିଛି ମେମ୍ବର ବା ଏଆଇ ମଡେଲ ବର୍ତ୍ତମାନ ଆକଳନ କରୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସାମାନ୍ୟ ଘନୀଭୂତ ହୋଇପାରେ, କିନ୍ତୁ ଘନୀଭୂତ ପ୍ରକ୍ରିୟାରେ ସାମାନ୍ୟ ବାଧାପ୍ରାପ୍ତ କରିବ ଆପଣଙ୍କର ଯେଉଁ ରହୁଛି ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ। କିନ୍ତୁ ଶୁଷ୍କ ବାୟୁ ଆସିଲେ ମଧ୍ୟ ସାମୁଦ୍ରିକ ବାୟୁ, ଶୁଷ୍କ ବାୟୁ ମିଳନ ହେବ, ଯାହାପାଇଁ କି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ତା ସହିତ ମିଜୋରାମ, ତ୍ରିପୁରା, ସିକିମ, ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ଭାରତର ଯେମିତିକି ରହୁଛି ହରିୟାଣା, ରାଜସ୍ଥାନ, ତା ସହିତ ଆପଣଙ୍କ ଜମ୍ମୁ ଆଣ୍ଡ କାଶ୍ମୀର, ଏହିସବୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ତେବେ ଦେଖିବାର କଥା, ଆଗାମୀ ଦିନରେ ପାଣିପାଗକୁ ନେଇକି କ'ଣ ବଡ଼ ଅପଡେଟ୍ ଆସୁଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।